ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ଅପଡେଟ୍କୁ ନେଇ ଏହି ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି, ବହୁତ ଶୀଘ୍ର ଖୋଲିବାକୁ ଯାଉଛି ସ୍କୁଲ, କଲେଜ ଓ ମହାବିଦ୍ୟାଳୟ। ସ୍କୁଲ ଓ କଲେଜ ମାନେ କରିପାରିବେ ପରୀକ୍ଷା କାର୍ଯ୍ୟ। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟର ହାଇଲାଇଟ୍ ପଏଣ୍ଟ। ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା କେବେ ହେବ? +2 ରେଜଲ୍ଟରେ ତ୍ରୁଟି ଥିଲେ କିପରି ଆପଣ ଅଭିଯୋଗ କରି ତାହାର ସଂଶୋଧନ କରିପାରିବେ ଏବଂ +2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ କେବେ? ସମ୍ପୂର୍ଣ୍ଣ ବିଷୟକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ଆହୁରି ମଧ୍ୟ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ହଁ ଭିଉଅର୍ସ, ଆଉ ଡେରି କରିବାନି, ଏବେ ଆରମ୍ଭ କରିବା ଆଜିର ସବୁ ଗୁରୁତ୍ୱପୂର୍ଣ୍ଣ ଖବର। ଗତକାଲି ଓଡ଼ିଶା ସରକାରଙ୍କ ତରଫରୁ ଅଗଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି, ଯାହାକୁ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ଅଗଷ୍ଟ ମାସରୁ ଅନଲକ୍ ପ୍ରକ୍ରିୟା ଜାରି ରହିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକୁ ନେଇ ତାଙ୍କର କ'ଣ ସୂଚନା ଥିଲା, ଆସନ୍ତୁ ଶୁଣିବା।
ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସେମାନଙ୍କର ବିଭାଗ ତରଫରୁ ନିର୍ଦ୍ଦେଶନାମା ଅନୁଯାୟୀ ଖୋଲାଯାଇପାରିବ।
ରାଜ୍ୟ ସରକାରଙ୍କ ତରଫରୁ ଏହି ନିର୍ଦ୍ଦେଶାବଳୀ ଜାରି ହେବା ପରେ ଏବେ ଏଜୁକେସନ ଡିପାର୍ଟମେଣ୍ଟକୁ ସ୍କୁଲ ଗୁଡ଼ିକ ଏବଂ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ନେବାରେ ଆଉ କୌଣସି ବାଧା ରହିବ ନାହିଁ। ତେଣୁ ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି ଯେ ବହୁତ ଶୀଘ୍ର ଏଥିନେଇ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏସ୍ଆରସି ଜାରି କରିଥିବା ନିର୍ଦ୍ଦେଶାବଳୀ ମୋ ନଜରକୁ ଆସିଛି। ସେ ବିଷୟରେ ବିଭାଗ ତରଫରୁ ତର୍ଜମା କରାଯାଉଛି। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏବେ ସ୍କୁଲ ଖୋଲିବା କେତେ ନିରାପଦ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ। ଆବଶ୍ୟକ ହେଲେ ଅଭିଭାବକ, ଶିକ୍ଷକ ଓ ଶିକ୍ଷାବିଦଙ୍କ ସହ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ସେହିପରି ରାଜ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଆସନ୍ତା ସୋମବାର ନିଷ୍ପତ୍ତି ହେବ। ରବିବାର ଛୁଟି ଥିବାରୁ ସୋମବାର ଏକ ବୈଠକ ହେବ। ବୈଠକରେ କେବେ ଓ କେମିତି ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲାଯିବ, ସେ ନେଇ ଆଲୋଚନା ହେବ। ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ, ତାହା କାର୍ଯ୍ୟକାରୀ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ଅନ୍ୟପକ୍ଷରେ +3 ଏବଂ ପିଜି ପିଲାମାନେ ଆଗ୍ରହର ସହ, ଉତ୍ସାହର ସହ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର କଲେଜ କେବେ ଖୋଲିବ ଏବଂ ସେମିଷ୍ଟାର ଏକ୍ଜାମ ଗୁଡ଼ିକ ହେବ କି ନାହିଁ। ଏହି ଗାଇଡଲାଇନ ଅନୁଯାୟୀ ଏଜୁକେସନ ଡିପାର୍ଟମେଣ୍ଟ ସମସ୍ତ ସ୍କୁଲ ଏବଂ କଲେଜ ଏବଂ ୟୁନିଭର୍ସିଟିର ପରୀକ୍ଷା ପରିଚାଳନା କାର୍ଯ୍ୟକୁ ନେଇ ନିଷ୍ପତ୍ତି ମଧ୍ୟ ନେଇପାରେ ବୋଲି ବିଭିନ୍ନ ଗଣମାଧ୍ୟମରେ ଏଥିନେଇ ଚର୍ଚ୍ଚା ହୋଇଛି। ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଜ୍ଞାନରେ 95.15% ଓ ବାଣିଜ୍ୟରେ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ଘୋଷଣା କରି କହିଛନ୍ତି। ବିଜ୍ଞାନରେ ରେଗୁଲାର ଛାତ୍ରଛାତ୍ରୀ 78,899 ଜଣ ପରୀକ୍ଷା ଦେଇଥିଲା ବେଳେ ଏକ୍ସ ରେଗୁଲାରରେ 15,633 ଜଣ ପରୀକ୍ଷା ଦେଇଥିଲେ। ମୋଟ 94,532 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 89,951 ଜଣ, ଅର୍ଥାତ୍ 95.15% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରମାନଙ୍କ ଠାରୁ ଛାତ୍ରୀମାନଙ୍କର ପାସ୍ ହାର 2% ଅଧିକ ରହିଛି। ପ୍ରଥମ ଶ୍ରେଣୀରେ 55,468 ଜଣ, ଦ୍ୱିତୀୟ ଶ୍ରେଣୀରେ 16,943 ଜଣ ଏବଂ ତୃତୀୟ ଶ୍ରେଣୀରେ 14,631 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଠିକ୍ ସେହିପରି ବାଣିଜ୍ୟରେ ଏ ବର୍ଷ 24,526 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ରେଗୁଲାରରେ ଥିଲେ 21,996 ଜଣ ଏବଂ ଏକ୍ସ ରେଗୁଲାରରେ ଥିଲେ 2530 ଜଣ ପରୀକ୍ଷାର୍ଥୀ। ଏମାନଙ୍କର 94.96% ଅର୍ଥାତ୍ 23,292 ଜଣ ପାସ୍ କରିଛନ୍ତି। ଏଥିରେ ଛାତ୍ର 14,757 ଜଣ ଥିବାବେଳେ ଛାତ୍ରୀ 8535 ଜଣ ରହିଛନ୍ତି। ପ୍ରଥମ ଶ୍ରେଣୀରେ ରହିଛନ୍ତି 8355 ଜଣ, ଦ୍ୱିତୀୟ ଶ୍ରେଣୀରେ ରହିଛନ୍ତି 5692 ଜଣ ଏବଂ ତୃତୀୟ ଶ୍ରେଣୀରେ ରହିଛନ୍ତି 9066 ଜଣ ଛାତ୍ରଛାତ୍ରୀ। ଗତ ବର୍ଷ ବାଣିଜ୍ୟରେ 90%ରୁ ଅଧିକ 40 ଜଣ ରଖିଥିବା ବେଳେ ଏ ବର୍ଷ 139 ଜଣ ଅଛନ୍ତି 90%ରୁ ଅଧିକ ରଖିଥିବା ଛାତ୍ରଛାତ୍ରୀ। ଠିକ୍ ସେମିତି 90%ରୁ ଅଧିକ ରଖିଥିବା ସାଇନ୍ସ ଛାତ୍ରଛାତ୍ରୀଙ୍କର ସଂଖ୍ୟା ମଧ୍ୟ ଏ ବର୍ଷ ରେକର୍ଡ ଭାଙ୍ଗିଛି। ଗତ ବର୍ଷ ମାତ୍ର 137 ଜଣ 90%ରୁ ଅଧିକ ନମ୍ବର ରଖିଥିଲା ବେଳେ ଏ ବର୍ଷ 2278 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି।
ଗତକାଲି ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ଆମ ଚ୍ୟାନେଲ ତରଫରୁ ଏକ ବିଶ୍ଳେଷଣରେ ଆମେ କହିଥିଲୁ ଯେ ପିଲାମାନଙ୍କର ରେଜଲ୍ଟ ଏକ ଐତିହାସିକ ହେବ ଏବଂ ଯାହାକି 95%ରୁ ଅଧିକ ରହିବ ପାସ୍ ହାର, ତାହା ସତ୍ୟରେ ପରିଣତ ହୋଇଛି। ଏହି ବର୍ଷର ରେଜଲ୍ଟ ଗତ ସବୁ ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟକୁ ନେଇ କୌଣସି ସୂଚନା ଚାହୁଁଥିଲେ ସେମାନେ ହେଲ୍ପଲାଇନ୍ ନମ୍ବର 06742301098ରେ ଯୋଗାଯୋଗ କରିପାରିବେ, ଯାହାକି ବୋର୍ଡ ତରଫରୁ ଏହି ନମ୍ବରଟି ଜାରି କରାଯାଇଛି। ଛାତ୍ରଛାତ୍ରୀ ନିଜ ଫଳକୁ ନେଇ ଅସନ୍ତୋଷ ଥିଲେ ଉପଯୁକ୍ତ ପ୍ରମାଣପତ୍ର ସହ ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ ଦାଖଲ କରିପାରିବେ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣପତ୍ର ତଥ୍ୟକୁ ଆଟେଷ୍ଟେଡ୍ କରି ଫରୱାର୍ଡିଂ ଲେଟର ସହ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟକୁ ଅନଲାଇନରେ ପଠାଇ ପାରିବେ। ଏ ସଂକ୍ରାନ୍ତରେ ଆସନ୍ତା 6 ତାରିଖ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ଅନ୍ୟପକ୍ଷରେ ଯେଉଁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ ପରିଷଦ ପକ୍ଷରୁ କରାଯାଇଥିବା କୌଣସି ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ରେଜଲ୍ଟକୁ ସ୍ଥଗିତ ରଖିଦିଆଯାଇଛି। ଅନ୍ୟପକ୍ଷରେ +2 କଳାର ରେଜଲ୍ଟ ବାହାରିବାରେ ବିଳମ୍ବ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତଥାପି ଆମର ଯାହା ଆକଳନ, ଆସନ୍ତା ସପ୍ତାହେ ମଧ୍ୟରେ ଯୁକ୍ତ 2 କଳାର ରେଜଲ୍ଟ ବାହାରିପାରେ। +2 ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ବାହାରିଲା ପରେ ଅଫଲାଇନ୍ ପରୀକ୍ଷାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। କାରଣ ଯେଉଁମାନେ ସେମାନଙ୍କ ରେଜଲ୍ଟରେ ଅସନ୍ତୋଷ ଥିବେ, ସେମାନେ ଚାହିଁଲେ ତାଙ୍କର ଅଫଲାଇନ୍ ଏକ୍ଜାମ୍ ଦେଇପାରିବେ।